ରାତି 10ଟା ଯାଏଁ ଆଜି କରିବା, ଆସିବାନି।
8ଟା ପଲେ 10ଟା ରାତି ହବ।
8ଟା ବଲ କରିକି ଯାଇଛ।
ଯଦି ଗଲା ନୂଆ ପଲେ ଗୋଟେ ଷ୍ଟେକ୍ ଗାତ ମାରିଦେଇ ଦେଇଛି।
କେଉଁଠି? ଓ, ଯୋଉ ଏଇଟା।
କହିଲି
ସେ ଗଛ ଭିତରେ ପଶିବ ଗାଡ଼ି?
ହଁ।
ପଶିବ ତ? ଯାହା ଦେଖିଲା ବେଳକୁ ସବୁଥିରେ ତୁ ଭାଗ ବସଉଛୁ ହେଲା। ଆଉ ସେ ବାପି ଫୋନ୍ କରିଛି ଆସିବା ପାଇଁ।
ସକାଳେ ମୁଁ ଫୋନ୍ କରିଦେଲା।
ମୋ କତିକି ଫୋନ୍ କରିଥିଲା, ମୁଁ କଥା ହେଉଥିଲି, ଆସିବ ବୋଲି କହୁଛି। ଦେଖିବା, ରୁମ୍ରେ ରାତିରେ କଥା ହେବା। ବେଶ ଛାଡ଼ି ଦେଇଛି, ବେଶ ଛାଡ଼ି ଦେଇଛି। ବର୍ଷା ହଉନି, ମେଘ ହଉଛି। ପୋଲ ମାଷ୍ଟର ଡ୍ୟାମେଜ୍ हो गया। ଡ୍ୟାମେଜ୍, ତା ଇଞ୍ଜିନ୍ ଭିତରୁ ସାଉଣ୍ଡ ଖାଲି କଡ଼ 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 ଏମିତି ହେଉଛି। ହେଁ, ହଁ, ହେଁ, ସରଗରେ ଇଚ୍ଛା ଜମା ନାହିଁ ମାନେ କରିବା ପାଇଁ।
ଆଜି ଇଚ୍ଛା ନାହିଁ, ମୁଁ ଜାଣି।
ଖାଲି କହୁଛି ସନ୍ଧ୍ୟା ହେଲେ ପଳେଇବା। ଖାଲି ବାଣ୍ଡ ଏତେ ବାଟ, ଏତେ ବାଟ ଏନେ ଖାଲି ହେଉଛି ହେଲା। ହେଁ, ସେ ଇଞ୍ଜିନ୍ ଭିତରୁ ସାଉଣ୍ଡ ହେଉଛି। ଆମ ଟ୍ରାକ୍ଟର ଗଳି ପଡ଼ିଛି, ଆଉ ଉଠିବାର ଚାନ୍ସ ନାହିଁ। ବୁଟୁନା, ଏ ଟ୍ରାକ୍ଟର ଆଉ ଉଠିବନି। ବୁଟୁନା, ଏ ଟ୍ରାକ୍ଟର ଆଉ ଉଠିବନି। ଏଇଭଳିଆ ଡ୍ରାଇଭର ରହିଲେ ଏଇଭଳିଆ ଡ୍ରାଇଭର ରହିଲେ ଏମିତି ଅସୁବିଧାରେ ପଡ଼ନ୍ତି ସମସ୍ତେ।
ପଛୁଆ ଆସିବା ପାଇଁ।
ଏଇଭଳିଆ ଡ୍ରାଇଭର ରହିଲେ ଏମିତି ଅସୁବିଧାରେ ପଡ଼ନ୍ତି ସମସ୍ତେ। ସେ ଗାଡ଼ି ପଛୁଆ ସେଇଠି ସାଡ଼େ ବୁଲେ ଢଳେଇ ରୋଡ଼ ଗଲାନି, ଏଇ ରୋଡ଼ ଯାଇଛି। ଖାଲରେ ଗଳି ପଡ଼ିଯିବ।
ଏ ତା ଚକା କରରୁ ମାରେ ସିଟ।
ଗାଡ଼ି ଆମର ଏମିତି ଗଳି ପଇଲା ଯାଇକି ମାନେ ଟୋଟାଲ ରୋଡ଼ ଜାମ୍। ପୋଲ ମାଷ୍ଟର ଖରାପ, ଟ୍ରାକ୍ଟର ଖରାପ। ଆଜି ସକାଳୁ ଉଠି କାମ ଚାହିଁଛୁ କେଜାଣି।
ବର୍ଷା ହେଲା, ମାଲ ଚାଲ।
ସକାଳୁ। ଆଚ୍ଛା, ଷ୍ଟାର୍ଟ କରୁନି।
ଷ୍ଟାର୍ଟ କରେ।
ମୋ ଧନ ପାଇଁ କିଣିଦେବି ଏଇ ରଜରେ ଗୋଟେ ମହଙ୍ଗା ବାଲା ଲେହେଙ୍ଗା। ମୋ ଧନ ପାଇଁ କିଣିଦେବି ଏଇ ରଜରେ।